ଈଶ୍ୱରଙ୍କର ଅମୃତମୟ ସୃଷ୍ଟିର ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ଜୀବନକୁ ସଫଳ କରିବା ପାଇଁ ଆକାଂକ୍ଷା ରଖିଥିବା ସମସ୍ତ ଶ୍ରଦ୍ଧାଳୁ ଶୁଭେଚ୍ଛୁ ଭକ୍ତଜନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ, ସପ୍ରେମ, ସଭକ୍ତି ଗୁରୁସ୍ୱାମୀ ପ୍ରଣାମ। ତେବେ ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ, ଆନନ୍ଦ ପାଇବାକୁ ହେଲେ ଉପଯୁକ୍ତ ଆହାର କରିବା ଦରକାର, ପୁଣି ଉପଯୁକ୍ତ ବିହାର ଦରକାର। ଆହାର ସମ୍ପର୍କରେ ଆମେ ସଂକ୍ଷେପରେ ଆଲୋଚନା ସମାପ୍ତ କରିଛନ୍ତି ସଂକ୍ଷେପରେ। ତେବେ ଏବେ ବିହାର ସମ୍ପର୍କରେ ଭଗବାନ କୃଷ୍ଣ ଯୋଉ ଗୀତାରେ କହିଲେ, ଯୁକ୍ତାହାର ବିହାରସ୍ୟ, ଉପଯୁକ୍ତ ଆହାର, ଉପଯୁକ୍ତ ବିହାର ଯିଏ କରେ ସେ ଭଗବାନଙ୍କ ସହିତ ଯୋଗ ହେଇପାରେ, ସଂସାର ସହିତ ଯୋଗ ହେଇପାରେ, ଜଗତର କଲ୍ୟାଣକର କାର୍ଯ୍ୟରେ ଯୋଗ ହେଇପାରେ। ଉପଯୁକ୍ତ ବିହାର, ଭ୍ରମଣ କରିବା। ସାଙ୍ଗରେ ତ ସାଥୀ ନଥିଲେ ଭ୍ରମଣଟା ଭ୍ରମ ବୋଲି ମହାପୁରୁଷମାନେ କହିଛନ୍ତି। ତେବେ ସାଥୀ ଦରକାର। ତେବେ କୋଉଠି ସାଥୀ ଦରକାର? ଜଗତର କଲ୍ୟାଣ କରିବା ପାଇଁ ଏକୁଟିଆ ଜଣେ କର୍ମ କରିପାରିବ ନାହିଁ। ପାଞ୍ଚ ଆଙ୍ଗୁଠି ହେଲେ ଯାଇ ଏକାଠି ଗୋଟେ ପାଣି ବାଲ୍ଟିଟେ ଟେକି ହଉଛି। ମାନେ ଯେତେବେଳେ ତପସ୍ୟା କରିବ, ସେଟା ବ୍ୟକ୍ତିଗତ ସାଧନା। ଏ ହାତ ପାପ ଏ ହାତ ନିଏ ନାହିଁ। ସେଟା ବ୍ୟକ୍ତିଗତ ସାଧନା। ତପସ୍ୟା ନିଜେ କରିବ, ଧ୍ୟାନ, ପ୍ରାର୍ଥନା, ଈଶ୍ୱର ଉପାସନା ନିଜର। କିନ୍ତୁ ଯେତେବେଳେ ଗୋଟେ ସତସଙ୍ଗ ହବ, ସେଠି ତ ବହୁତ ଲୋକ ଦରକାର। ସେଠି ସମସ୍ତେ ମିଳିମିଶି କାର୍ଯ୍ୟ କରିବାକୁ ପଡ଼ିବ। ଜଗତର କଲ୍ୟାଣ କରିବ, ପର ଉପକାର କରିବ। ସେଠି ଏକୁଟିଆ କରିହେବନି, ମିଳିମିଶି କିଛି କାର୍ଯ୍ୟ କରିବାକୁ ପଡ଼ିବ। କଥାରେ ଅଛି, ଯୋଡ଼ାକୁ ନୁହଇ ଘୋଡ଼ା ସରି। ହଉ, ତେବେ ଆମେ କାହା ସହିତ ମିଶିବା, ବିହାର କରିବା, କାହା ସହିତ ସମ୍ପର୍କ ରକ୍ଷା କରିବା? ଆମର ଶାସ୍ତ୍ରରେ ବା ଆମର ପୂର୍ବ ପୁରୁଷମାନେ, କବି, ଦାର୍ଶନିକମାନେ କହିଛନ୍ତି ଯେ ନୀଚ ଲୋକ ସଙ୍ଗେ ସଙ୍ଗୀ ହେଲେ ଲୋକ ନୀଚ ଗତି ସିନା ପାଏ, ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ। ସାଧୁ ସଙ୍ଗତରେ ଆମେ ଯେତେବେଳେ ସଙ୍ଗ କରିବା, ତେବେ ଆମ ଭିତରେ ସାଧୁତା ଦେଖାଦେବ। ଯଦି ନୀଚ ଲୋକ ସଙ୍ଗରେ ଆମେ ସଙ୍ଗୀ ହେବା, ଚୋର ସଙ୍ଗେ ସଙ୍ଗୀ ହେବା, ତେବେ ଆମ ଭିତରେ ଚୋର ପ୍ରବୃତ୍ତିଟା ପ୍ରବେଶ କରିବ। ପୂର୍ବରୁ ମହାପୁରୁଷମାନେ ଏକଥା କହିଛନ୍ତି। କିନ୍ତୁ ମୋର ଗୁରୁ ନାରାୟଣ ମୋତେ ଯେଉଁ ଉପଦେଶ ଦେଲେ, ମୁଁ ସେ କଥା ପୂର୍ବବର୍ତ୍ତୀ ପର୍ଯ୍ୟାୟରେ କେତେକାଂଶରେ ଆଲୋଚନା କରିଛି, କିୟଦାଂଶରେ, ଯେ ଏଠି ଯୋଉ ଲେଖା ହେଇଛି ନୀଚ ଲୋକ ସାଙ୍ଗରେ ମିଶିଲେ ନୀଚ ହେଇଯିବ, ସାଧୁ ସଙ୍ଗତରେ ମିଶିଲେ ସାଧୁ ହେଇଯିବ। ତେବେ ମଝିରେ ଯୋଉ ଲୋକଟା ଅଛି, ନୀଚ ନୁହେଁ କି ସାଧୁ ନୁହେଁ, ମଝି ଲୋକଟା ସାଧୁ ସହିତ ମିଶିବ। କିନ୍ତୁ ସାଧୁ ପାଖକୁ ତ ନୀଚ ଲୋକ ଆସିବେ ନା ଭଲ ହବା ପାଇଁ। ତେବେ ସାଧୁ ଜଣେ ଯଦି କହିବ ନୀଚ ଲୋକ ସାଙ୍ଗେ ମୁଁ ମିଶିବିନି, ତେବେ ହବ କେମିତି? ତେଣୁ ଠାକୁରେ କହିଲେ ତୋ ଭିତରେ ସେ ବିରକ୍ତି ଭାବ ଆଣିବୁ ନାହିଁ। ଜୀବ ଜୀବ ଭିତରେ ବିରକ୍ତି ଅଛି, କିନ୍ତୁ ତୋ ଭିତରେ ସେ ବିରକ୍ତି ଭାବ ଆଣିବୁ ନାହିଁ। ତେବେ ସଜନ ବୃନ୍ଦ, ତେବେ ଏଠି ନୀଚ କିଏ? କାହା ସହିତ ଆମେ ମିଶିବା ଉଚିତ ନୁହେଁ, କାହା ସହିତ ଆମେ ମିଶିବାନି? ଭାଗବତ କହିଛନ୍ତି, ୟା ପୂର୍ବରୁ ଯୋଉ ଭାଗବତ ଶାସ୍ତ୍ର ଆମର ଅଛି, କହିଲେ ଅସତ୍ୟବାଦୀ ନିଷ୍ଠାହୀନ, ନାସ୍ତିକ କ୍ରୋଧେ ହତଜ୍ଞାନ, ବିରୋଧ ବାକ୍ୟ କୁବଚନ, କନ୍ଦଳ ଆଚାର ଲଙ୍ଘନ, ପରହିଂସନ ପରବାଦ, ପରରମଣୀ ଧନେ ସଦ, ନୀଚ ଜନର ଏ ସ୍ୱଭାବ ସାମାନ୍ୟ ଶୁଣ ହେ ଉଦ୍ଧବ। କୃଷ୍ଣ ଉଦ୍ଧବ ସମ୍ବାଦ, ଏକାଦଶ ସ୍କନ୍ଦ ଭାଗବତ ତତ୍ତ୍ୱ ନିରୂପଣରେ ଏ କଥାକୁ କହିଛନ୍ତି କିଏ? ଜଗନ୍ନାଥ ଦାସ, ଓଡ଼ିଆ ଭାଗବତରେ। ନୀଚ କାହାକୁ କହିବ ନା ଅସତ୍ୟବାଦୀ ନିଷ୍ଠାହୀନ, ଯିଏ ସବୁବେଳେ ମିଛ କହେ। ମୁଁ ୟା ପୂର୍ବରୁ କହିଛି ଯେ ଦରକାରୀ ମିଛ ବି ଅଛି ଜୀବନରେ, ବେଳେ ବେଳେ କହିବାକୁ ପଡେ। ସବୁବେଳେ ସତ କହି ମଣିଷ ବଞ୍ଚି ପାରିବ ନାହିଁ। ତେବେ ସତ ଆଉ ମିଛ ଭଗବାନଙ୍କର ଦିଟା ଯାକ ହଉଛି ସୃଷ୍ଟି। ତେଣୁ ସତ ମିଛ ମିଶିକିରି ସୁନା ଆଉ ଖାଦି, ସୁନାଟା ହଉଛି ସତ୍ୟ, ଖାଦି ହଉଛି ମିଥ୍ୟା। ମିଥ୍ୟା ଆଉ ସତ୍ୟ ମିଶିକିରି ରହିବା ଦରକାର। ସତ୍ୟ ଆଉ ମିଥ୍ୟା, ସୁନା ଆଉ ଖାଦି, ନହେଲେ ଅଳଙ୍କାର ତିଆରି ହେଇପାରିବ ନାହିଁ। ତେଣୁ ସତ ମିଛ ଦିଟା ଯାକର ଭଗବାନଙ୍କର ସୃଷ୍ଟି, ଦୁଇଟି ଯାକୁ ଚର୍ଯ୍ୟା କରିବ, ତ୍ୟାଗ କରିବା ପାଇଁ କୁହାଯାଇନି। ତେବେ ଅସତ୍ୟବାଦୀ ନିଷ୍ଠାହୀନ, ଯିଏ ଅଦରକାରୀ ମିଛ କହେ, ଯିଏ ନିଜର ସ୍ୱାର୍ଥ ପାଇଁ ମିଛ କୁହେ, ଯିଏ ଅନ୍ୟକୁ ଖାଲରେ ପକେଇବା ପାଇଁ, ବିପଦରେ ପଡ଼ିବା ପାଇଁ ମିଛ କହୁଛି, ସେଇ ଲୋକ ସହିତ କେବେ ମିଶିବ ନାହିଁ। ସେଇଟା ନୀଚ ଜନ। ନିଷ୍ଠାହୀନ, ଗୋଟେ କଥା ଦେଇଛି କାମ କରିବା ପାଇଁ, କିନ୍ତୁ ବାରମ୍ବାର, ଥରେ ଅଧେ ହେଇପାରେ, ମଣିଷ ବେଳେ ବେଳେ କଥା ଦେଇକିରି କଥା ରଖିପାରେ ନା, ଏମିତି ଗୋଟେ ପରିସ୍ଥିତି ଉପୁଜିଯାଏ, ସେ ପରିସ୍ଥିତିର ଦାସ ହେଇଯାଏ। କିନ୍ତୁ ବାରମ୍ବାର ଆପଣମାନେ ଲକ୍ଷ୍ୟ କରିବେ, ବାରମ୍ବାର ଜଣେ କଥା ଦେଇ କଥା ରଖୁନାହିଁ, ତେବେ ସେ ତା ପାଖରେ ନିଷ୍ଠା ନାହିଁ, ସେଟା ଠକ ଲୋକଟା। ତେଣୁ ତା ସହିତ ବି ମିଶିବା ଉଚିତ ନୁହେଁ। ସମ୍ଭାଷଣ କରିବ ମାନେ ଦେଖା ହେଲେ ସାର୍ ନମସ୍କାର, ଭାଇ ନମସ୍କାର, ଶତ୍ରୁତା ରଖିବ ନାହିଁ। ଠାକୁରେ ମୋର ପରା କହିଲେ ତୁ ମୈତ୍ରୀ ଭାବ ପୋଷଣ କରିବୁ, ମିତ୍ରତା ରଖିବୁ ନାହିଁ। ତେବେ ମୈତ୍ରୀ ଭାବ ପୋଷଣ କରିବା ଅର୍ଥ କଣ ନା କାହାକୁ ଘୃଣା କରିବନି କି ସମାଲୋଚନା କରିବନି। ତା ଭାବରେ ସିଏ, ମୋ ଭାବରେ ମୁଁ, କିନ୍ତୁ ତା ଭାବଟି ମୋ ପାଇଁ ଅନୁକୂଳ ନୁହେଁ।
ତେବେ ମୁଁ ତାକୁ ହିତ ଉପଦେଶ ଦେଇପାରେ, କିନ୍ତୁ ତା ସହିତ ମୁଁ ଜଡ଼ିତ ହେବି ନାହିଁ। ଏଇଟା ହେଲା କଥା। ତେଣୁ ଯିଏ ନିଷ୍ଠାହୀନ, ବାରମ୍ବାର ଠକୁଛି, ତା ସହିତ ବି ମିଶିବା ଦରକାର ନାହିଁ, ତାର ନିକଟବର୍ତ୍ତୀ ହେବା ଦରକାର ନାହିଁ। କିନ୍ତୁ ସିଏ ଯେତେବେଳେ ନିକଟକୁ ଆସୁଛି, ଆମେ ତାକୁ ଘୃଣା କରିବା ନାହିଁ, ଯଥୋଚିତ ବ୍ୟବହାର ଦେଇ ଆମେ ତାକୁ ତାଠାରୁ ଦୂରକୁ ଚାଲିଯିବା। ତେବେ ନାସ୍ତିକ କ୍ରୋଧେ ହତ ଜ୍ଞାନ। ନାସ୍ତିକ, ଯେଉଁମାନେ ନାସ୍ତିକ, ଏ ଜଗତରେ ନାସ୍ତିକ କିଏ? ନାସ୍ତିକ କାହାକୁ କୁହାଯାଏ? ସମସ୍ତଙ୍କ ଭିତରେ ତ ଚୋର ହେଲେ ବି ସେ ଭଗବାନଙ୍କୁ ଡାକୁଛି, ଚୋରି କରିବାକୁ ଯିବା ପୂର୍ବରୁ ପ୍ରଭୁ ମତେ ଦୟା କର। ତେବେ ତା ଭିତରେ ତ ଭଗବାନଙ୍କୁ ଡାକିବାର ଭାବଟି ଅଛି, ସିଏ ବି ଆସ୍ତିକ। ତେବେ ସଜନ ବୃନ୍ଦ, ନାସ୍ତିକ କହିବା ତାତ୍ପର୍ଯ୍ୟ ହେଉଛି ଏଇଗୁଡ଼ାକ ଲକ୍ଷଣ ଯାହା ଭିତରେ ସାମଗ୍ରିକ ଭାବରେ ଆମେ ଦେଖୁଛେ, ଯାହା ଭିତରେ ସଦାଚାର ନାହିଁ। ସିଏ ସଦାଚାରୀ ନୁହେଁ ବୋଲି ଆମେ ତାକୁ ଘୃଣା କରିପାରିବାନି, ସିଏ ତା ଭାବରେ, କିନ୍ତୁ ଆମେ ତା ସହିତ ଜଡ଼ିତ ହବ ନାହିଁ। ଏମିତି ଆପଣମାନେ ଚିନ୍ତା କରିବେ, ଯାହା ପାଖରେ ନକାରାତ୍ମକ ଚିନ୍ତାଧାରା, ନକାରାତ୍ମକ ବିଷୟବସ୍ତୁ, ନକାରାତ୍ମକ ଭାବନା, ନକାରାତ୍ମକ ଆଚାର ବିଚାର, ସିଏ ହେଉଛି ନାସ୍ତିକ। ଆଉ ଯିଏ ହତଜ୍ଞାନ ହେଇଯାଏ କ୍ରୋଧରେ, କ୍ରୋଧ ମଣିଷ ଭିତରେ ଅଛି, ସାତ୍ୱିକ ମଣିଷ ଭିତରେ ବି କ୍ରୋଧ ଅଛି। ସେ କ୍ରୋଧଟା ହେଉଛି ଉପକାରୀ କ୍ରୋଧ। ତମ ପୁଅଟି ମେଟ୍ରିକ ପରୀକ୍ଷା ଦେବ, ପାଠ ନ ପଢି ଯାଇକିରି କ୍ରିକେଟ ଖେଳୁଛି, ତୁମେ ତାକୁ ରାଗିକିରି କ୍ରୋଧରେ ଚାପୁଡ଼ାଟେ ଦେଲେ, ସେ ଟ୍ୟୁସନ ଯାଉଛି, ଭଲରେ ପାଠ ପଢୁଛି, ବାପାକୁ ଭୟ କରୁଛି ଏବଂ ରେଜଲ୍ଟ ଭଲ କରୁଛି। ତେଣୁ କ୍ରୋଧର ଆବଶ୍ୟକତା ଶରୀର ଭିତରେ ଅଛି। କିନ୍ତୁ କ୍ରୋଧରେ ଯିଏ ହତଜ୍ଞାନ ହେଇ ଅନ୍ୟକୁ ପ୍ରହାର କରୁଛି, ଅନ୍ୟକୁ ହତ୍ୟା କରିଦଉଛି, ସେଭଳି କ୍ରୋଧୀ ବ୍ୟକ୍ତି ହେଉଛି ନୀଚଜନ ଶାସ୍ତ୍ର କହିବା ଅନୁସାରେ। ଆଉ ବିରୋଧ ବାକ୍ୟକୁ ବଚନ, ଦି ଜଣଙ୍କ ଭିତରେ ଝଗଡ଼ା ଲଗେଇବା ଲୋକ ସଂସାରରେ ଅଛନ୍ତି। ଏଟା ନାରଦୀୟ ଗୁଣ, ଗୋଟେ ନାରକୀୟ ଗୁଣ, ଦିଟା। ନର କାହାକୁ କୁହାଯାଏ କି? ଯାହା ପାଖରେ ନାରକୀୟ ଗୁଣ ଅଛି, ଯାହା ପାଖରେ ନାରଦୀୟ ଗୁଣ ଅଛି। କିନ୍ତୁ ପୁରାଣକୁ ଆପଣ ଲକ୍ଷ୍ୟ କରିବେ ଯେ ନାରଦ ଯୋଉଠି ଝଗଡ଼ା ଲଗେଇଛନ୍ତି, କୋଉଠି ଜଗତର ଅମଙ୍ଗଳ ହେଇନି, ମଙ୍ଗଳ ପାଇଁ ସେ ଝଗଡ଼ାଟିଏ ଲଗେଇଛନ୍ତି। ୟା କଥା ତା ପାଖରେ, ତା ପାଖରେ ତା କଥା ୟା ପାଖରେ କହିଛନ୍ତି। କିନ୍ତୁ ଆମ ସଂସାରରେ ଯିଏ ଦି ଜଣକୁ ଝଗଡ଼ା ଲଗେଇ ଦେଇ ନିଜ ଘରେ ହସୁଛି, ଖଳ ଲୋକ, ଖଳ ସ୍ୱଭାବର, ସିଏ ତାଙ୍କର ହଣାମରା ହେଇକିରି ମରୁଛନ୍ତି, ରକ୍ତାକ୍ତ ହଉଛନ୍ତି, କୋର୍ଟ କଚେରୀ ହେଇଯାଉଛି। ତେବେ ସେଠି ଅନ୍ୟର ଅକଲ୍ୟାଣ ଯୋଉଠି ହଉଛି, ସେଟା ନାରଦୀୟ ଗୁଣ ନୁହେଁ, ସେଟା ନାରକୀୟ ଗୁଣ। ତେଣୁ ବିରୋଧ ବାକ୍ୟ, ଯାହା ପାଖରେ ବିରୋଧ ବାକ୍ୟ ଅଛି, କୁବଚନ। ମୋ ଠାକୁର, ମୋ ଗୁରୁ କହିଲେ, ତୋ ଭାଷା ଯେମିତି ତୁଚ୍ଛା କଳଙ୍କ ଜଡ଼ିତ ନ ହୁଏ ରେ ଚରମ। ଏ ପାଟିରୁ ଯୋଉ ଭାଷା ବାହାରିବ, ସେଟା ତୁଚ୍ଛା କଥା ନ ହେଇଥାଉ, ଅନ୍ୟ ପାଇଁ ଝଗଡ଼ା ଲଗେଇବାର କଥା ହେଇନଥାଉ, ଅନ୍ୟର ଘର ଭଙ୍ଗା କଥା ହେଇନଥାଉ, ସେ ଭାଷାରେ କଳଙ୍କ ଜଡ଼ିତ ଭାଷା ସିଏ। ତେଣୁ ବିରୋଧ ବାକ୍ୟ, କୁବଚନ, କନ୍ଦଳ, ଆଚାର ଲଙ୍ଘନ, ଯିଏ କଳି କରିବାରେ ଦ୍ରୁତ। ସଂସାରରେ ଏମିତି କିଛି ଲୋକ ଅଛନ୍ତି, ବକ୍ ବକ୍ ହେଇ ଅନ୍ୟ ସହିତ ଝଗଡ଼ା ନ କଲେ ତାଙ୍କୁ ଭଲ ଲାଗେ ନା। ସେ କଣ୍ଟା ବାଡ଼ରେ ଲୁଗା ପକେଇ, ମାନେ ଝଗଡ଼ା ତିଆରି କରିବା ପାଇଁ ସେ ଇଚ୍ଛା କରନ୍ତି, ଯୋଉଠି ଝଗଡ଼ା ନଥାଏ। ଏମିତି ନକାରାତ୍ମକ ବ୍ୟକ୍ତିମାନେ ସଂସାରରେ ଅଛନ୍ତି। ତେଣୁ କନ୍ଦଳ କରିବାରେ, ଆଚାର ଲଙ୍ଘନ, ଯିଏ ଆଚାରକୁ, ସଦାଚାର, ନିତ୍ୟାଚାର, ଲୋକାଚାର, ଏମିତି ଅନେକ ଆଚାର ସଂସାରରେ ଅଛି ଆଚରଣ। ତେବେ ଯିଏ ସଦାଚାରୀ ନୁହେଁ, ଯିଏ ଆଚାରକୁ ଲଙ୍ଘନ କରି ପକାଏ, ସିଏ ହେଉଛି ନୀଚ ଜନ। ପରହିଂସନ ପରବାଦ, ପରକୁ ହିଂସା କରିବା, ତାର କୋଠା ଘର ହେଲା, ମୋର କାହିଁକି ହେଲା ନାହିଁ, ଇଏ ହେଉଛି ଯାହା ଭିତରେ ହିଂସା ପ୍ରବୃତ୍ତି ଅଛି, ସେ ହେଉଛି ନୀଚ ଲୋକ। ହିଂସାଟା ପୁଣି ଦରକାରୀ, ଗୋଟେ ଜାଗାରେ ଦରକାରରେ ଲାଗେ। ଦିଟା ଛାତ୍ର ପାଠ ପଢୁଛନ୍ତି, ମୁଁ ତା ବହି ଚିରି ଦେବିନି ବା ବହି ଛଡ଼େଇ ଆଣିବିନି, କିନ୍ତୁ ସିଏ ଯେମିତି ପାଠ ପଢି ବହୁତ ଆନ୍ସର ଦଉଛି, ଭଲ ରେଜଲ୍ଟ କରୁଛି, ସେଇଠି ଯଦି ଟିକିଏ ପ୍ରତିଯୋଗୀ ମନୋବୃତ୍ତିଟି ତାର, ମାନେ ମୂଳ କଥାଟା ହେଲା ସେଠି ହିଂସା, ତାକୁ ହିଂସା କରିବୁ, ମାନେ ସେ ଭଲ ପାଠ ପଢୁଛି ବୋଲି ପ୍ରତିଯୋଗୀ ମନୋବୃତ୍ତି ସେଇଟା ରହିବା ଦରକାର। ରହିଲେ କ'ଣ, ସିଏ ଯେମିତି ଉପରକୁ ଉଠିଛି, ମୁଁ ଉପରକୁ ଉଠି ପାରିବି। ତେଣୁ ସଜନ ବୃନ୍ଦ, କିନ୍ତୁ ପରକୁ ପ୍ରତିଯୋଗୀ ମନୋବୃତ୍ତି ନେଇ ପାଠ ପଢିବ, କିନ୍ତୁ ତାର ଅହିତ କରିବ ନାହିଁ, ତା ବହି ଚୋରି କରି ଚିରିଦେବ ନାହିଁ, ଏଟା ହବ ନା, ଏଟା ନୀଚ ଜନର କାର୍ଯ୍ୟ ହେଇଯିବ। ତେଣୁ ପରବାଦ, ପରକୁ ବାଦ କରିବା, ସିଏ କେମିତି କାହିଁକି ଏପରି କଲା, ମୁଁ ତାକୁ ବାଦ କରିବି। ପର ରମଣୀ ଧନେ ସଧ, ପର ସ୍ତ୍ରୀ କି ଚାହିଁବା, ପର ନାରୀ କି ଚାହିଁବା। ପର ରମଣୀ ହେଉଛି, ନାରୀ ହେଉଛି ରତ୍ନ, ନିଜର ରତ୍ନଟିଏ ଅଛି, ପର ରତ୍ନକୁ ତୁମେ ଚାହନା, ଏଟା ହେଉଛି ନୀଚ ଜନର ସ୍ୱଭାବ। ତେଣୁ ସଜନ ବୃନ୍ଦ, ଏଇଭଳି ଭାବରେ ନୀଚ ଲୋକ କିଏ ଆଉ ଉଚ୍ଚ ଲୋକ କିଏ, ତାର ଆମେ ଆଲୋଚନା ପୁଣି ଜାରି ରଖିବା। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ ଅନେକ କଥା କହିବି, କାହା ସାଙ୍ଗରେ ଆମେ ମିଶିବା, କାହା ସହିତ ଆମେ ଭ୍ରମଣ କରିବା। ତେବେ ଆଜିର କଥାବସ୍ତୁଟି ବିଶ୍ରାମ ଦେଲି। ଆସନ୍ତା ପର୍ଯ୍ୟାୟକୁ ଅପେକ୍ଷା କରି ସମସ୍ତଙ୍କୁ ସଶ୍ରଦ୍ଧ, ସପ୍ରେମ, ସଭକ୍ତି ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।